କେତେ କର୍ମଚାରୀ ମରିଗଲେଣି, କେତେ କର୍ମଚାରୀ ଚାକିରି ହରେଇଲେଣି, କେତେ କର୍ମଚାରୀ ରୋଗ ବ୍ୟାଧି ହେଇଗଲାଣି।
ପିଲାଙ୍କର ଆଜି ଯଦି କିଛି ସିରିୟସଲି ଅବସ୍ଥା ହେଇଥାନ୍ତା, ତାହେଲେ ଏଥିପାଇଁ କିଏ ଦାୟୀ ହେଇଥାନ୍ତେ? ମୋହନ ସାର୍ ଦାୟୀ ହେଇଥାନ୍ତେ। ତ ଏଇ ରାଜରାସ୍ତାରେ ଆମେ ଦାନାଦାର ବିଷ ଖାଇକିରି ପଡ଼ି ରହି ମରିଯିବୁ ଏଠି, ଆଉ ଘରକୁ ଯିବାକୁ ଇଚ୍ଛା ହଉନି।
ଆଜି ତ 40 ଡିଗ୍ରୀ ଖରା। 25 ବର୍ଷ ଧରି ଯେତେବେଳେ ଖରାରେ ସଂଶ୍ଳିଷ୍ଟ ହେଇକି ମରିଯାଆନ୍ତି, 45 ଡିଗ୍ରୀ ଖରା, 46 ଡିଗ୍ରୀ ଖରା, ସେଇ ଟିଟଲାଗଡ଼ ନୁହଁ ତତଲାଗଡ଼, ପଶ୍ଚିମ ଓଡ଼ିଶାର ଖରା ଏଇଠି ବର୍ତ୍ତମାନ ନାହିଁ ସାର୍। ସେ ଖରାରେ 25 ବର୍ଷ ଧରି ଏ ହାତ କୁହେ, ଏ ନଳକୂପ କଥା କୁହେ। ସେତେବେଳେ ଆଜ୍ଞା ହାତ ପଟକା ହେଇଯାଏ। 45 ଡିଗ୍ରୀ ଖରାରେ ଦୈନିକ 4ଟାରୁ 5ଟା ଟ୍ୟୁବୱେଲ ମରାମତି କରନ୍ତି ନଳକୂପ ମେକାନିକ ମାନେ। ଆଉ ସେଇ ନଳକୂପ ମେକାନିକ ପମ୍ପ ଚାଳକ ଭାବରେ 8 ଘଣ୍ଟାରୁ 10 ଘଣ୍ଟା ସେପଟେ ବି ଡ୍ୟୁଟି ଦେଇଥାଏ। କିନ୍ତୁ ରାଜ୍ୟ ସରକାରଙ୍କର ତାଳତିଳ ନୀତି ମନୋଭାବ ଆଜି ଏ ସଂସ୍ଥାକୁ ବର୍ବାଦ କରିଦେଲା। ଓ ପାନୀୟ ଜଳକୁ RWSSରୁ ଆଣିକି ପଞ୍ଚାୟତ ରାଜରେ ଓ ପାନୀୟ ଜଳକୁ ରଖିଦେବା ସ୍ଥଳେ ଆଜି ହଜାର ହଜାର କର୍ମଚାରୀ, ତାଙ୍କର ଲକ୍ଷ ଲକ୍ଷ ସଦସ୍ୟ 50 ବର୍ଷ ତଳକୁ ଚାଲିଗଲେ। ଏଇଥିପାଇଁ ସେଇ ବିଗତ ସରକାର, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଦାୟୀ। ବର୍ତ୍ତମାନ ରାଜ୍ୟ ସରକାର, ଡବଲ ଇଞ୍ଜିନ ସରକାର, ମୋହନ ଚରଣ ମାଝୀଜୀ ହୃଦବୋଧ କଲେ, ଆଲୋଚନାକୁ ନେଲେ, 45 ମିନିଟ୍ କଥାବାର୍ତ୍ତା ହେଲେ ଏବଂ ସେ କହିଲେ ଆପଣ କୁଶଳୀ ମାନ୍ୟତା ପାଇବେ, ବ୍ଲକରୁ ଦରମା ଦିଆଯିବ। ଏ ବିଶ୍ୱାସ ଭରସା ମୋହନ ଚରଣ ମାଝୀ, ଲୋକଙ୍କ ସରକାର କଥା କହୁଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ମହାସଂଘର ଦୃଢ଼ ବିଶ୍ୱାସ ଅଛି। ଯୋଉଠି 25 ବର୍ଷ ବିତେଇ ଦେଲୁ, କ'ଣ ପାଇଁ ଆଜ୍ଞା ଆଜି 50 ଦିନରେ ମୋହନ ଚରଣ ବୁଝିପାରିଛନ୍ତି? ହୁଏତ ଏ 50 ଦିନରେ ଅନେକ କର୍ମଚାରୀଙ୍କର ଦେହ ଅସୁସ୍ଥ ହେଲାଣି, ଫିଟ୍ସ, ଜ୍ୱର, ରାତ୍ରିର ଡେଙ୍ଗୁ ମଶା, ଅଦିନିଆ ବର୍ଷା, ଶୀତ କାକର, 40 ଡିଗ୍ରୀ ମାଇନସ୍ ଖରାରେ ପଡ଼ି ରହିଛୁ। ହାତ ଯୋଡ଼ିକି ରାଜ୍ୟ ସରକାରଙ୍କୁ ଅନୁରୋଧ କରୁ କି ସାର୍, ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସ୍ପେଶାଲ ସେକ୍ରେଟାରୀ ଓ ପାନୀୟ ଜଳର ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକଜୀଙ୍କୁ, ଆପଣ ରବି କହିଲେ ରବି ଆଉ ନାରାୟଣ ସ୍ୱୟଂ ଭଗବାନ। ଏ ପାନୀୟ ଜଳ ପାଇଁ ଆପଣ ଜଣେ ସ୍ୱୟଂ ଭଗବାନ ହେଇଯିବେ। ଦରମା କରିଦିଅନ୍ତୁ, ଖଟିଖିଆଙ୍କର ହକ୍ ଦିଆଯାଉ। ଏ ଭରସା ମହାସଂଘର ଅଛି। ଆମକୁ ଯେଉଁଦିନ ପର୍ଯ୍ୟନ୍ତ ଦରମା ଟିଭି ମାଧ୍ୟମରେ, ଇଲେକ୍ଟ୍ରୋନିକ ମିଡ଼ିଆ ମାଧ୍ୟମରେ, କାଗଜପତ୍ର ମାଧ୍ୟମରେ ଡିକ୍ଲେୟାର ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ, ତିଳେ ମାତ୍ର ସନ୍ଦେହ। ବିଗତ ସରକାର କହୁଥିଲେ 25,100। ଚଳିତ ସରକାର, ବର୍ତ୍ତମାନର ସରକାର ରବି ନାରାୟଣ ନାୟକଜୀ କହିଲେ 15,969। ଭଗବାନଙ୍କୁ ଗୋଚର। କାହିଁକି ନା ଆମମାନଙ୍କର ଜନ୍ମକୁଣ୍ଡଳୀ ରାଜ୍ୟ ସରକାର SDO, ଏକ୍ଜୁନର, JE 1, JE 2 ତାଙ୍କର ସେଇ ହାର୍ଡ ଡିସ୍କ ପେନ୍ ଡ୍ରାଇଭ୍ରେ ଅଛି। ଆମେମାନେ ଅଧିକା କହିବୁନି। ୟାର ଭିତରେ କେତେ କର୍ମଚାରୀ ମରିଗଲେଣି, କେତେ କର୍ମଚାରୀ ଚାକିରି ହରେଇଲେଣି, କେତେ କର୍ମଚାରୀ ରୋଗ ବ୍ୟାଧି ହେଇଗଲାଣି, ସରକାରଙ୍କ ପାଖରେ ଆମମାନଙ୍କର ଜନ୍ମକୁଣ୍ଡଳୀ ଅଛି। ନିଶ୍ଚୟ ସରକାର ଉପରେ ଦୃଢ଼ ଭରସା ଆଉ ବିଶ୍ୱାସ ଅଛି। ମୋହନ ଚରଣ ମାଝୀଜୀ ଜଣେ ଆଦିବାସୀ ନେତା, ଟିଚରରୁ ସରପଞ୍ଚ, ସରପଞ୍ଚରୁ MLA। ଏ ପାନୀୟ ଜଳ ପାଇଁ ଦିନେ ମୋହନ ଚରଣ ମାଝୀ ରାସ୍ତାରେ ଶୋଇଥିଲେ ଆଉ ପୋଲିସ ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିଲା, ତିଳେ ମାତ୍ର ସନ୍ଦେହ ନାହିଁ, ଓଡ଼ିଶାବାସୀ ଦେଖିଛନ୍ତି। ଆଜି ଜଳ ହିଁ ଜୀବନ, ହର ଘର ନଲ ଘର ଘର ଜଲ କହୁଥିବା ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଡବଲ ଇଞ୍ଜିନ ସରକାର ମୋହନ ଚରଣ ମାଝୀଜୀ ନିଶ୍ଚୟ ଦାବିକୁ ପୂରଣ କରିବେ, ତିଳେ ମାତ୍ର ସନ୍ଦେହ ନାହିଁ।
ଏବେ ଆସିଥିଲେ, ରାଲି ପାଇଁ ଆସିଥିଲି, ପଇସା ଦାବି କରିବା ପାଇଁ, ନିଜର ବର୍ତ୍ତନଟା ଦାବି କରିବା ପାଇଁ ଆସିଥିଲି। 15 ଦିନ ଆସିକି ପଡ଼ି ରହିଲେଣି। ଦୀର୍ଘ ଦେଢ଼ ମାସ ହେଇଗଲା ଏଠି ଆସି ରହିବାରେ। ସେମାନେ ଆସିକିରି ବହୁତ ଦୂରରୁ ଆସିକିରି ଏଠି ବସି ରହିଛନ୍ତି। ଯେହେତୁ ସେମାନଙ୍କର ଏପର୍ଯ୍ୟନ୍ତ ଦାବି ପୂରଣ ହେବାର ନାହିଁ। ପିଲା ଥଣ୍ଡା ଜ୍ୱରରେ କାଶରେ ପଡ଼ି ଜ୍ୱରରେ ପୁରା ସିରିୟସଲି ଅବସ୍ଥା ଥିଲା। ମୁଁ ଯେତେବେଳେ ଆସି ଦେଖିଲି ଯେ ପିଲା ଦୁଇଟାକୁ ଘୋଡ଼ି ହେଇକି ଶୋଇଛନ୍ତି, ମୁଁ ସେଠି ପଚାରିଲି ବୋଲେ କ'ଣ ହେଇଛି, ବୋଲେ କ'ଣ ହେଇଛି ନା ଆମର ସେମିତି ଦେହ ଭଲ ନାହିଁ।
ଯେହେତୁ ଏତେ ଦୂରରୁ ପିଲା ଆସିଲେ, ତାଙ୍କ ପାଇଁ ଯଦି ମୋହନ ମାଝୀ ବାବୁ ଆମର ଯଦି କିଛି ନ କରିପାରନ୍ତି, ତାହେଲେ ଆମକୁ ରୋକଠୋକ କହିବେ ନା ଆମେ ତମକୁ କିଛି ଆଶା ଦେଇକି ଆଶା କାହିଁ ରଖୁଛନ୍ତି? ଆମକୁ କହିବା କଥା ଯେ ଯେହେତୁ ଆମର ଦାବିଟା ଠିକ ପୂରଣ କରନ୍ତୁ। ହଁ, ଆମକୁ ବାର ବାର ଦେଢ଼ ମାସ ହେଇଗଲା, ପିଲାଙ୍କର ଆଜି ଯଦି କିଛି ସିରିୟସଲି ଅବସ୍ଥା ହେଇଥାନ୍ତା, ତାହେଲେ ଏଥିପାଇଁ କିଏ ଦାୟୀ ହେଇଥାନ୍ତେ? ମୋହନ ସାର୍ ଦାୟୀ ହେଇଥାନ୍ତେ ତ। କିନ୍ତୁ ସେଥିପାଇଁ କି ପିଲାଙ୍କର ବର୍ତ୍ତମାନ ତାକୁ ମେଡ଼ିକାଲ ନେଲି, ଆମ୍ବୁଲାନ୍ସ ଡକେଇଲି, 108 ଗାଡ଼ି ଡକେଇଲି, ଆମ୍ବୁଲାନ୍ସରେ ତାଙ୍କୁ ନେଇକି 6 ନମ୍ବର ଆଡ଼ମିସନ୍ କଲି, ସାଲାଇନ୍ ଲାଗିଲା, ବର୍ତ୍ତମାନ ଇଞ୍ଜେକ୍ସନ୍ ଦିଆଗଲା, 6ଟା ଇଞ୍ଜେକ୍ସନ୍ ଦିଆଯାଇଛି ତାଙ୍କୁ, ଏବେ ମୁଁ ବେଡ଼୍ ଆଡ଼ମିସନ୍ କରିଲି। ଯେହେତୁ ସେ ପିଲା ଯଦି ଆଜି କିଛି ଅସୁବିଧା ସୁବିଧା ହେଇଥାନ୍ତା, ଯେହେତୁ ସରକାର ଦାୟୀ ହେଇଥାନ୍ତେ ନା ନାହିଁ? ତ ସେଇଟା ତ ସରକାର ଜାଣିବା କଥା ନା। ଏତେ ଦେଢ଼ ମାସ, ଗତ ଦେଢ଼ ମାସ ହେଇଗଲା, କେତେ ଦିନ ପିଲା ବଞ୍ଚି ରହିବେ? ହଁ, ଏଠି ଆମେମାନେ ଏଠି ରହିବା ଅପେକ୍ଷା ବରଂ ଏଠୁ ଚାଲିଯିବାଟା ହିଁ ଭଲ। ଯେହେତୁ ମରିବା ଘରକୁ ତ ଚାଲିଯିବୁନି, ଯେହେତୁ ଏଇ ରାଜରାସ୍ତାରେ ଆମେ ଦାନାଦର ବିଷ ଖାଇକିରି ପଡ଼ି ରହି ମରିଯିବୁ ଏଠି, ଆଉ ଘରକୁ ଯିବାକୁ ଇଚ୍ଛା ହଉନି।
23 ତାରିଖ ଦିନ ରାତି ବର୍ଷା ହେଇଥିଲା। ସେଦିନ ଆମେ ଏଠି ଶୋଇଥିଲୁ ପାଲ ପକେଇ। ରାତି ଥଣ୍ଡା ହେଇକିରି ମୋତେ ପ୍ରବଳ ଜ୍ୱର ହେଇଆସିଥିଲା। ଆଉ ମୁଁ ବହୁତ ଦୂରରୁ ଆସିଛି, କନ୍ଧମାଳ ଡିଷ୍ଟ୍ରିକ୍ଟ, ମୋର କୋଟଗଡ଼ ବ୍ଲକ, ଆଉ ମୋର ପଞ୍ଚାୟତ ହେଉଛି ମାରଲାଙ୍ଗା। ମୁଁ ଜଣେ ପମ୍ପ ଚାଳକ ମିସ୍ତ୍ରୀ। ଆଉ ଏମିତିରେ ତ 25 ବର୍ଷ ଆମେ ମରି ମରି ବଞ୍ଚିଛୁ, ଆଉ ଏଠି ମରିଯିବାଟା ହିଁ ସବୁଠୁ ଉତ୍ତମ ହେବ ବୋଲି ଆମେ ଭାବୁଛୁ। ଯେଉଁ ପର୍ଯ୍ୟନ୍ତ ସରକାର ଯେଉଁ ପର୍ଯ୍ୟନ୍ତ ଆମର ନିବେଦନ ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିକି ଯିବାର ନାହିଁ।